ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ବାତିଲକୁ ନେଇକି ହନ୍ତସନ୍ତ ଯାତ୍ରୀ। ବାରମ୍ବାର ବାତିଲ ଯୋଗୁଁ ଧାରଣାରେ ବସିଲେ ଯାତ୍ରୀ। ହାଇଦ୍ରାବାଦ ଯିବାକୁ ଥିବା ବିମାନ ଗତକାଲିଠୁ ବାତିଲ ହୋଇଛି। ବାତିଲ ସମ୍ପର୍କରେ କର୍ତ୍ତୃପକ୍ଷଙ୍କଠାରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଆଜି ପୁଣି ଉଡ଼ାଣ ବାତିଲ ହେବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବାରମ୍ବାର ଉଡ଼ାଣ ବାତିଲ ଯୋଗୁଁ ଧାରଣାରେ ବସିଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଅମିୟରଞ୍ଜନ, କେମିତି ଧାରଣା ଦେଉଛନ୍ତି ଯାତ୍ରୀମାନେ? ଅସନ୍ତୋଷ ନିଶ୍ଚିତ ଭାବରେ ରହିବ, ଯେହେତୁ ବାର ବାର ବାତିଲ ହେଉଛି ବିମାନ। କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ପକ୍ଷେ ପ୍ରିୟ, ଯେଭଳି ଘଟଣା ସାମ୍ନାକୁ ଆସିଛି, ଯେହେତୁ ବୋର୍ଡିଂ ଭିତରେ ଘଟଣାଟି ଘଟିଥିଲା ଏବଂ ପାଖାପାଖି 40ରୁ 50 ଉର୍ଦ୍ଧ୍ୱ ଯାତ୍ରୀ ଧାରଣାରେ ବସିଥିଲେ, ତାଙ୍କର ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ଗତକାଲି ହାଇଦ୍ରାବାଦ ଯିବାକୁ ଥିବା ବିମାନଟି 9ଟା 55 ଯେଉଁ ସମୟ ରହିଥିଲା, କାଲି କୌଣସି କାରଣବଶତଃ ବାତିଲ କରାଯାଇଥିଲା ଏବଂ ଆଜି ତାର ଟାଇମକୁ ଧାର୍ଯ୍ୟ କରାଯାଇଥିଲା 8ଟା 45। ଯେତେବେଳେ ଯାତ୍ରୀମାନେ ଆସି ପହଞ୍ଚିଥିଲେ, ବୋର୍ଡିଂ ପାସ୍ ସରିଥିଲା ଏବଂ ବାକି ଥିଲା ବିମାନଟି ଟେକଅପ୍ କରିବାର ଥିଲା, କିନ୍ତୁ ଠିକ୍ ତାର କିଛି ସମୟ ପୂର୍ବରୁ ହିଁ ଆକୁ ପୁଣି ବାତିଲ କରାଯାଇଥିଲା। ତେବେ ଯାତ୍ରୀମାନେ ପ୍ରଶ୍ନ ଉଠାଇଥିଲେ ଯେ ବିଭିନ୍ନ ଲୋକଙ୍କ ବିଭିନ୍ନ କାର୍ଯ୍ୟ ରହୁଛି ଏବଂ ଅନେକଙ୍କ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କାର୍ଯ୍ୟ ରହୁଛି, ତେବେ କାହିଁକି ଏଭଳି କରାଯାଉଛି? ଗତକାଲି ବାତିଲ କରାଗଲା, ଆଜି ମଧ୍ୟ ବାତିଲ କରାଗଲା, ତେବେ କାହିଁକି ଯାତ୍ରୀଙ୍କ ସହିତ ଏଭଳି ବ୍ୟବହାର କରାଯାଉଛି, ତାକୁ ନେଇ ପ୍ରଶ୍ନ କରାଯାଇଥିଲା। ଯେହେତୁ ସମ୍ପୃକ୍ତ ବିମାନର କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିପାରିନଥିଲା ଏବଂ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଶେଷରେ ସେମାନେ ନ୍ୟାୟ ପାଇବା ଦାବିରେ ବୋର୍ଡିଂ ପାଖରେ ହିଁ ବସିଥିଲେ। ଯଦିଓ ସୁରକ୍ଷା କର୍ମୀମାନେ ତାଙ୍କୁ ବୁଝିବାକୁ ପ୍ରଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର ସେମାନେ ବୁଝିବା ସପକ୍ଷରେ ନଥିଲେ, କାରଣ ଯେହେତୁ 2 ଦିନ ହେଲା ସେଭଳି ସ୍ଥିତି ସାମ୍ନାକୁ ଆସିଥିଲା, ଆଗକୁ ଯେ ସେଭଳି ସ୍ଥିତି ନ ହେବ, ତେବେ ଏହି ପ୍ରଶ୍ନ ଉଠିଥିଲା। କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଏ ବିଷୟରେ ଜାଣିବା ପାଇଁ ପ୍ରୟାସ କରିଥିଲୁ ଯେ କ'ଣ ବାସ୍ତବିକ କାରଣଟି ରହିଥିଲା, ସେ ସ୍ପଷ୍ଟୀକରଣ ଦେଇଥିଲେ ବା ସୂଚନା ଦେଇଛନ୍ତି ଯେ ଏଭଳି କିଛି ଘଟଣା ଘଟି ନାହିଁ। କିନ୍ତୁ ଯେହେତୁ ଭାଇରାଲ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ସେଇ ବିମାନ ଯାତ୍ରା କରୁଥିବା କିଛି ଯାତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଫଟୋ ସାମ୍ନାକୁ ଆଣିଥିଲେ, ଭିଡିଓ ପଠାଇଥିଲେ, ଅସନ୍ତୋଷ ସ୍ପଷ୍ଟ ସାମ୍ନାକୁ ଆସିଥିଲା, ତାକୁ ମଧ୍ୟ ସେ ଖଣ୍ଡନ କରିଥିଲେ ଏବଂ ସେ କହିଥିଲେ ଏଭଳି କିଛି ଘଟଣା ଘଟି ନାହିଁ ଏବଂ ଖୁବ୍ ଶୀଘ୍ର ସବୁ ସ୍ୱାଭାବିକ ହେବ। ପ୍ରିୟ।
ଅର୍ଥାତ୍ ଏବେ ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିଯାଇଛି। ଯେଉଁ ଯାତ୍ରୀମାନେ ଧାରଣାରେ ବସିଥିଲେ, ବାର ବାର ବିମାନ ବାତିଲ ହେଉଛି, କୌଣସି ସ୍ପଷ୍ଟୀକରଣ ବା କୌଣସି ସୂଚନା ପୂର୍ବରୁ ଦିଆଯାଉ ନାହିଁ ଯାତ୍ରୀମାନଙ୍କୁ, ତ ହଇରାଣ ସେମାନେ ହେବେ। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟ, ସ୍ୱାଭାବିକ କଥା, ଯେତେବେଳେ 24 ଘଣ୍ଟା ବିତିବାକୁ ବସିଲାଣି, ଆପଣ ଦେଖନ୍ତୁ ଗତକାଲି 9ଟା 55, ଆଜି 8ଟା 45, ବର୍ତ୍ତମାନ ସମୟ ଆସି ପାଖାପାଖି 12ଟା ବସିଲାଣି। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲା। ଯେତେବେଳେ ପ୍ରଥମେ କୁହାଗଲା ଆଜି ଉଡ଼ାଣ ବାତିଲ କରାଯାଉଛି, କାଲି 8ଟା 45ରେ ଉଡ଼ାଣ ବା ଟେକଅପ୍ କରିବ, କିନ୍ତୁ ତାକୁ ମଧ୍ୟ ବାତିଲ କରାଯାଉଛି। ଅସନ୍ତୋଷ ହେବା ମଧ୍ୟ ସ୍ୱାଭାବିକ କଥା। ଜଣେ କି ଦୁଇ ଜଣ, ପାଖାପାଖି 40ରୁ 50 ଉର୍ଦ୍ଧ୍ୱ ଯାତ୍ରୀ ସେଠାରେ ବସିଥିଲେ। ଯେହେତୁ ବୋର୍ଡିଂ ସରିଥିଲା, ଆଉ ମାତ୍ର କିଛି ସମୟ ବାକି ଥିଲା ଟେକଅପ୍ କରିବା ପାଇଁ, ତା ପୂର୍ବରୁ ପୁଣି ବାତିଲ କରାଯାଉଛି, ଘୋଷଣା କରାଯାଉଛି, ଅସନ୍ତୋଷ ହେବା ସ୍ୱାଭାବିକ କଥା। କିନ୍ତୁ ତାଠୁ ବେଶୀ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ବିମାନ ବନ୍ଦର ନିର୍ଦ୍ଦେଶକ ତା ଉତ୍ତର ରଖୁଛନ୍ତି ସେଭଳି କିଛି ଘଟଣା ଘଟି ନାହିଁ ଏବଂ ଭାଇରାଲ ଭିଡିଓ ସାମ୍ନାକୁ ଆସିଲା, ଟ୍ୱିଟର ବା ଟ୍ୱିଟ୍ ହ୍ୟାଣ୍ଡେଲ ବା ଏକ୍ସରେ ଅନେକ ମଧ୍ୟ ପୋଷ୍ଟ କଲେ, ଅସନ୍ତୋଷ ବ୍ୟକ୍ତ କଲେ, ତାକୁ ନେଇ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଲା, ଅନେକ କିଛି ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଲେ। କିନ୍ତୁ ଯେହେତୁ ଭିତରେ ପ୍ରିୟ ଘଟଣା ଘଟିଛି, ବୋର୍ଡିଂ ପାଖରେ ଘଟଣା ଘଟିଛି, ଅନୁମାନ କରାଯାଉଛି ହୁଏତ କିଛି ସମୟ ପରେ ହୁଏତ ସ୍ଥିତି ସ୍ୱାଭାବିକ ହେଇପାରେ। ଏକଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ନିର୍ଦ୍ଦେଶକ କହୁଛନ୍ତି ସବୁକିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବା, ସବୁକିଛି ସ୍ୱାଭାବିକ ହେବ।
ଓକେ, ବିମାନ ବନ୍ଦର କର୍ତ୍ତୃପକ୍ଷ କ'ଣ କଥା ସାମ୍ନାକୁ ଆଣୁଛନ୍ତି ତାହା ଦେଖିବାର କଥା, କିନ୍ତୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏ ଚିତ୍ର, ଏ ଭିଜୁଆଲ ଯାହା ସାମ୍ନାକୁ ଆସୁଛି, ଏ କଥା ବୁଝାପଡ଼ୁଛି କିଭଳି ଭାବେ ଅସନ୍ତୋଷ ଜାହିର କରୁଛନ୍ତି ଧାରଣା ଦେଇକି ଯାତ୍ରୀମାନେ, କାହିଁକିନା ବାର ବାର ହାଇଦ୍ରାବାଦକୁ ଯିବାକୁ ଥିବା ବିମାନ ଗତକାଲି ବାତିଲ ହୋଇଥିଲା ଏବଂ ଆଜି ମଧ୍ୟ ବାତିଲ ହେଉଛି। ଧନ୍ୟବାଦ ଅନେକ, ଯୋଡ଼ି ହୋଇଥିଲେ ଏୟାରପୋର୍ଟ ପରିସରରୁ ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।